ହଁ, ତା କଥା ଜାଣିଛୁ ଟି?
କଣ ହେଇଛି?
କଣ ହେଇଛି? ସେ ଯୋଉ ରୀନା ମହାପାତ୍ର ମାଲିକାଣୀ, ତା ପାଖରେ ଯାଇ ସେ ଯୋଉ ଖଟୁଛି।
ହଁ ବା। ହଁ।
ହଁ।
ଆରେ ସେ ପାଠ ପଢା ଛାଡିକି ଯାଇ ତାଙ୍କ ଘରେ କାମ କରୁଛି?
ହଁ।
ଆରେ ତାଙ୍କ ତାପରେ ଚୋଟେଇଥିଲା କିଏ ବା?
ତୋ ବୋପା, ତୋ ବୋପାର ଏତେ ସବୁ କାରମତି, ସବୁ କଥା ଯାଇ ସେ ଯୋଉ ସନିଆ ଭାରି ବଢିଆ ଲୋକ ଥିଲା, କାହାକୁ ନଅକୁ ଛଅ ଖଣ୍ଡେ ନେଇ ଲଗେଇ କହୁନଥିଲା, ଭାରି ଭଲ ଲୋକ ଥିଲା। ତୋ ବୋପା ଯାଇ ତା ଆଗରେ ତାକୁ ମଦ ପିଆଇ, ତାକୁ ତା ଝିଅକୁ ମାଡ଼ ମାରି ତାକୁ ପଠେଇଛି। ତାକୁ ରୀନା ମହାପାତ୍ର ପାଖକୁ ପଠେଇଛି। ତା ଝିଅ ଯାଇକିରି ତା ଘରେ ବାସନ ମାଜୁଛି, ଲୁଗା ସଫା କରୁଛି, ସବୁ କରୁଛି।
ହେଇଟି ତମେ କହିବା ମାନେ ସନିଆ ଭାଇ ମଦୁଆ ନଥିଲେ, ତାକୁ ମୋ ବାବା ମଦୁଆ କଲେ?
ହଁ, ଠିକ କଥା କହିଲୁ।
ଆଉ ସେ କୁନି ଛୋଟ ଛୁଆଟା, ଯୋଉ ସମୟରେ ସେ ପାଠ ପଢିଥାନ୍ତା, ବଡ ମଣିଷ ହେଇଥାନ୍ତା, ସେ ସେଇ ସମୟରେ ଯାଇ ଅନ୍ୟ ଘରେ କାମ କରୁଛି। ଆଉ ତା ପୁଣି ମୋ ବାପା ପାଇଁ।
ହଁ, ଠିକ। ହଁ, ତୋରି ବାପା ସବୁଥି ପାଇଁ ଦାୟୀ। ଶ୍ୱଶୁର ଆଜି ଆସୁ, ତାର ଦିନକୁ ମୋର ଦିନ। ହଁ।
ହେଇଟି ତମ କଥା ଯଦି ସତ ହେଇଥିବ ନା, ସେ ବାପ ହୁଅନ୍ତୁ, ଏତେ ବଡ ଭୁଲ କରିବା ପୂର୍ବରୁ ସେ ଆଗେ ମୋ ସହିତ ସାମ୍ନା ସାମ୍ନି କରିବେ, ତାପରେ ତାଙ୍କର ଦିନକୁ ମୋର ଦିନ।
ହଁ, ତୋର ଦିନକୁ। ହଁ, ଦେଖିବା କେତେ ସାରା ଉଛୁଳିବନି। ବାପ ଆଇଲେ ଦେଖିବ, ବାପା ବାପା ସବୁ।
ଏ ଏ ସୁନ୍ଦରୀ।
ଆଇଲେ।
ଏ ମୋ ଝିଅ ସୁନ୍ଦରୀ।
ଆଇଲେ।
ଏ ତୋ ମଝି ଘରଟା ଖୋଲିଦେବୁ, ମୁଁ ଟିକେ ସେଇଠି ଶୋଇଯାଏ।
କାଇଁ?
ଏ ସେ ସନିଆଟା କଣ ମଦ ପିଇ ମତେ କାଇଁ ଖୋଜୁଛି?
ସଦିନ ଆଉଛି, ଅପେକ୍ଷା କର, ଆଉଛି।
ଏଇ ରୁହ ତମେ ଚୁପ୍ ରୁହ।
ହଁ, କହ।
ବାପାଙ୍କ ସହିତ ମୁଁ ଟିକେ ଭଲରେ କଥା ହଉଛି।
ହଁ, କଥା ହୁଅ।
ବାପା, କଣ କହୁଥିଲ ଯେ ତମେ ଖାଇନ ନା, କେତେ ଶୁଖି ଗଲଣି ତମେ।
ଓ। ଏ ଖାଇଲି କଣ, ମୁଁ ଖାଇଛି ଯେ।
ଓହୋ।
ହଁ।
ମୁଁ ଶୁଣିଲି ସେ ସନିଆ କୁଆଡେ ସବୁବେଳେ ମଦ ପିଇ ମତେ ଖୋଜୁଛି।
ହଁ, ତତେ ଖୋଜୁଛି।
ଏଇ ରୁହ ବା, ତମକୁ କହିଲି ତମେ ରୁହ ବୋଲି, ମୁଁ କଥା ହଉଛି।
ଆଇଲେ।
ଏ ଜୁଆଇଟା ମତେ କଣ କଲେ?
ତମେ ଚାଲ ଚାଲ ସେପଟକୁ।
ଆପରେ
ପୁଣି
ଲଗେଇକି କହିବି।
ପାଟି ଚୁପ୍ କରିବ, ସେଇଠି ଠିଆ ହଉଛି।
ଏ ମୋ ଉପରେ ରାଗୁଛନ୍ତି କାଇଁ, ମୁଁ ତ କିଛି ଜାଣିପାରୁନି।
ବାପା, ବାପା।
ଓ।
ତମ ନାଁରେ ତମେ କେତେ ଭଲ କାମ କରୁଛ।
ପଚାର ପଚାର ପଚାର।
ଖାଲି କଳେ। ଜୁଆଇର କଣ ହେଇଛି?
ସିଏ ଟିକେ ଏଇ ମତେ କହିବାକୁ ଦବ ନା ତମେ କହିବ? ଆଉ ଥରେ କହିଦିଅ, ତମେ ନେଇ ତଳେ ପକେଇଦେବି।
କଣ ହେଇଛି ଆଙ୍କର କଣ, ମୁଁ ତ କାଇଁ କିଛି ବୁଝିପାରୁନି।
ବାପା ଶୁଣ।
ଦେଖାଯିବ।
ତମେ ଗଲ ଘର ଭିତରେ।
ହଁ, ତାକୁ ବିଦା କରିଦେଲି।
ବାପା।
ହଁ।
ଏ ମତେ ମୁଁ ତମକୁ ଗୋଟିଏ ବୋଲି ଝିଅ।
ହଁ।
ନା ନା, ଏ ସାନ ଭଉଣୀ ତମେ ଯେତେ ଭଲ ପାଅନି।
ହଁ।
ହଁ, ଚାଲ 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 ଚାଲ, ବାପାକୁ ତେଲ ତେଲ ମାରେ, ତେଲ ମାରେ, ଆଉ ଟିକେ ସୋରିଷ ତେଲ ଆଣି ଘଷି ଦେ।
ମୁଁ ବାବା ପଚାରୁଛି କହିଲି ପରା, ତମେ କାହିଁ ସବୁବେଳେ ମୋ ଉପରେ ଚଢି କଥା କହୁଛ, ମୁଁ କିଛି ବୁଝିପାରୁନି।
ଏ କଣ ଗୋଟେ ହେଇଛି ବୋଧେ ଆଉ।
ତମେ ଚୁପ୍ ରହିବ କି ନାହିଁ?
ଇଏ ମାନେ ମୋ ଉପରେ କାଇଁ ଏମିତି ହଉଛନ୍ତି, ମୁଁ ତ କାଇଁ କିଛି ଜାଣିପାରୁନି।
ଶୁଣ ବାପା।
ହଁ।
ତମ ନାଁରେ ମୁଁ ଗାଁରେ ଯାହା ଶୁଣିଲି।
ଗାଁରେ?
ହଁ, ଆମ ଗାଁରେ ବା, ପହଙ୍ଗା ଗାଁରେ।
ହଁ, ଏ ଆଖପାଖ 10 ଖଣ୍ଡ ମୌଜାରେ ମତେ ସମସ୍ତେ ଜାଣନ୍ତି, ଚିହ୍ନନ୍ତି।
ହଁ, ହଁ।
ଭଲ ମନ୍ଦ ହେଲେ ମତେ ଡାକନ୍ତି।
ହଉ ବାପା ଶୁଣ।
ହଁ।
ମୁଁ ତମ ନାଁରେ ଯାହା ଶୁଣିଲି କଣ ସବୁ ସତ?
କୋଉ କଥା ଶୁଣିଲି?
ଜମା କିଛି ଜାଣିନାହିଁ ଆଉ।
କଣ ଜାଣି?
ଏ ସତରେ ଲୋକଟାର ଦୋଷ ଅଛି ଆଉ ଏଇଠି ତମ ଉପରେ ଚଢେଇ ଦେବି।
ଇରେ ମୋ ଜ୍ୱାଇଁ, ମୋ ଝିଅ।
ଏଇ ଶୁଣ ବାପା।
ଶୋଇନା ଆଉ କଣ?
ହଁ?
ଏଇଠି ଆଉ ଏଇଟା ଲାଷ୍ଟ ଥର, ଆପଣ ଯଦି କହିଥିବ ସେ ବେଲୁନ ଫଟିଲା ବେଳେ ମୁଣ୍ଡକୁ ଫଟେଇ ଦେବି।
ନାଇଁ, ନାଇଁ, ପ୍ରକୃତ କଥାଟା କଣ? କଥାଟା କଣ?
ବାପା, ତମେ ଏପର୍ଯ୍ୟନ୍ତ ବୁଝିପାରୁନ ମୁଁ କଣ କହିବାକୁ ଚାହୁଁଛି।
କିଛି ଲୋ ମୋ ବୋପା ମା, ଇଏ କଣ ଏମିତି ହେଲାଇ?
ବାପା।
ହଁ, କଥାଟା କଣ?
କୁନିକି ନେଇକି ସେ ରୀନା ମହାପାତ୍ର ଘରେ ଛାଡିଥିଲା କିଏ?
ମୁଇଁ।
କାହିଁକି?
ତା ବାପା କହିଲା।
ତା ବାପା କହିଲା? ତା ବାପାକୁ ମଦୁଆ କରିଥିଲା କିଏ?
ହଁ?
ମଦୁଆ କରିଥିଲା କିଏ?
ମଦୁଆ କିଏ କରିଥିଲା?
ହଁ। ମଦ ପିଆଇଥିଲା କିଏ?
ମଦୁଆ କିଏ? ଇରେ ଆମ ଗାଁରେ ସେ ଯୋଉ ଟୋକାଟା ବୁଲୁଛି ଲୁଙ୍ଗି ଖଣ୍ଡେ ବୁଲିକିରି।
ତା ସହିତ ତମେ ବା ବୁଲୁଛ, ମୁଁ ନିଜେ ଦେଖିଛି।
ତା ସହିତ ମୁଁ ବୁଲୁଛି?
ହଁ।
ଏଗୁଡା କି ମିଛ କଥା ଦେଖିଲ? ମୁଁ ଜଣେ
ମତେ ବେଶୀ କିଛି କହିବା ଦରକାର ନାହିଁ।
ଆଉ
ମୋ ମୁଣ୍ଡ ଛୁଇଁକି ସତ କୁହ, ତମେ କଣ କରିଛ?
କଣ କରିଛି କହୁନ?
ମୁଣ୍ଡ ଛୁଆ, ସତ କୁହ।
ତୋ ମୁଣ୍ଡ ଛୁଇଁ ମୁଁ କହୁଛି, କଣ କରିଛି କହ।
ତମକୁ ବାରମ୍ବାର କହୁଛି ମତେ ଧର।
ରୁହ, ଗୋଟେ ବେଲି ମୋର ସ୍ତ୍ରୀ ତା ମୁଣ୍ଡ ଛୁଇଁଦେଲେ ସେ ଗଲା ମରିଯିବ। ମିଛ କଥା ଶ୍ୱଶୁର ତମେ କହୁଛ। ଅନେଇଲ, ଆମର ଦା।
କଣ ହେଇଛି? କଣ ହେଇଛି? କଣ
ହେଇଛି? କଣ?
ହଁ।
କିଛି ଜାଣିନ?
ନା।
ତମେ ଯୋଉ ସନିଆକୁ ଶିଖାଇ ତାକୁ ମଦ ପିଆଇଲ, ମଦ ପିଇ ସାରିଲା ପରେ ସେ ତା ଝିଅକୁ ମରାମରି କଲା। ତାକୁ ଯାଇକିରି ରୀନା ମହାପାତ୍ର ପାଖରେ ତମେ ଛାଡିଲ। 5 ବର୍ଷ ହେଲାଣି, ତା ଝିଅ ଟୋଟାଲି ତାର ଦେଖା ସାକ୍ଷାତ ମିଳୁନି।
ଏ ଦୁନିଆରୁ ଧର୍ମ ହଜିଗଲାଣି।
ହଁ।
ଆରେ, ସେ ଲୋକଟା ସେ ଝିଅଟାକୁ ବାଡେଇ ବାଡେଇ ମାରି ଦେଇଥାନ୍ତା, ମୁଁ ତାକୁ ଡାକି ଆଣିକିରି ଗୋଟେ ଭଲ ଜାଗାରେ ରଖିଦେଇଥିଲି। ମୋର
ରଖିଥିଲ ସେ ଝିଅ 5 ବର୍ଷ ହେଲା ନିଖୋଜ କାହିଁକି?
ଓ, ହଉ, ହଉ, ହଉ।
5 ବର୍ଷ ହେଲା ନିଖୋଜ କାହିଁକି?
ନିଖୋଜ?
ହଁ।
କାଇଁ, ନିଖୋଜ କଥା ତ ମୁଁ ଜାଣିନି।
ଜାଣିନ?
ନା।
ତମେ ଛାଡ଼ିଥିଲ ମାନେ ଦାୟିତ୍ୱ ତମର ନା।
ମୁଁ ଛାଡ଼ିଥିଲି ସିନା, ତା ବାପା ତ ଯାଇ ମାସକୁ ମାସ ଦରମା ଘିନି ଆସେ। କାଇଁ କହିବେ ଦରମା ନ ଆଇଲା?
କମିଶନ ତମେ ପାଅନି କି?
କମିଶନ ତ ମୁଁ ତ ଚାରିଆଡୁ ପାଉଛି, ସେଠୁ କଣ ଏକା? ଆଁ?
ହଉ ବାପା।
ବାସୁ ସାରେ ଦଉଛନ୍ତି, ବିଦ୍ୟାଧର ସାରେ ଦଉଛନ୍ତି, ଇଏ ସାଆନ୍ତାଣୀ ଦଉଛନ୍ତି।
ଶୁଣ। କଥା ହୁଅ, ମୁଁ ଟିକେ ପୋଲିସ।
ହଁ, ଠିକ କଥା କହିଲୁ। ଆକୁ ନେଇକି ସେ ଯୋଉ କାଳି ପାଣି ଦଣ୍ଡ ଦିଆ, ଚକି ପେଶିଲା ପରେ ତାପରେ ଶଶୁରଜି, ତାପରେ ଯାଇ ଜାଣିବ ସତ କଥା କଣ, ମିଛ କଥା।
ହ୍ୟାଲୋ ପୋଲିସ ବାବୁ।
ଇଏ ଥାନା ଫାନା କଥା ମତେ ଦେଖେଇ।
ହଁ, ମୁଁ ଛବି ମ୍ୟାଡାମ କହୁଛି। ତମେ ମୋ ଘରକୁ ଆସିକି ଏବେ ପହଞ୍ଚିଲ।
ତୋର ଯେମିତି ମନ୍ତ୍ରୀ ଏମଏଲଏ ହାତ ଅଛି।
ଏବେ ସେଇ
ଏମଏଲଏ କଣ, ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ମୋର ହାତ।
କକେଇ ବେ, କକେଇ।
ଆଇଲା, ସମ୍ଭାଳେ ସମ୍ଭାଳେ, ଆଇଲା।
ବେ, ମୋ ଝିଅ କାଇଁ?
ଏ ସେପଟେ।
ବାପା, ସେପଟେ ଡାକୁଛନ୍ତି।
ଏଇଠି, ଏଇଠି, ଏଇଠି।
ଆରେ, ତାକୁ ଟିକେ ଅଟକାଅ।
କାହିଁକି?
ଏ ତମକୁ ଡାକୁଛନ୍ତି ବା।
ଶ୍ୱଶୁରଜି ଅଟକାଅ, ଶ୍ୱଶୁରଜି ଅଟକାଅ।
କଣ ହେଇଛି କଣ?
ବେ କକେଇ।
ତୁ କଣ ନୁଗି ଫୁଗି ପିନ୍ଧି ଚାଲି ଆଇଲୁ ଘର ଭିତରକୁ?
ବେ କକେଇ ବେ।
ଏଇ, କଣ କିରେ?
ବେ, ସନିଆ ଭାଇଙ୍କ ଝିଅଟା ବେ।
ହଁ।
କୁଆଡେ ଗଲା?
କୁଆଡେ ଗଲା? କୁଆଡେ ଗଲା ତା ବୋପାକୁ ପଚାରୁନୁ।
ମୁଁ ବୋପା କଥା।
ଆଉ
ବେ କକାଇ, ଶୁଣୁ, ତୁ ମୋ ଘରୁ ମୋ ଝିଅକୁ ନେଇଛୁ।
ଆଁ, ତୋ ଘରୁ ନେଇଥିଲି।
ମୋ ଘରୁ ନେଇଛୁ।
ହଁ, ତତେ 7000 ଟଙ୍କା ଦେଇଥିଲି। ହଁ, ତାପରେ ଯେତେବେଳେ ତୁ ଯାଇ ଟଙ୍କା ନିଜେ ନିଜେ ସାଆନ୍ତାଣୀ ଠାରୁ ଘିନି ଆସିଲୁ, କେତେବେଳେ ତୋ ଝିଅ ଗଲା ତୁ କଣ ମତେ ଆସି କହିଛୁ?
ଏ କକେଇ, ସବୁ ନାଟର ଖବର ଦଉଛି।
ଆଁ? ଆଁ?
ଭଲରେ କହୁଛୁ, ମୋ ଝିଅ କୋଉଠି ଅଛି?
ଏ ଝିଅ କୋଉଠି?
ସେଇ ସେଇ
ଭଲରେ କହୁଛୁ, ମୋ ଝିଅ କୋଉଠି ଅଛି?
ଏରେ କଣ ମରାମରି କରିବୁ ନା?
କହ, ସତ କଥା କହ, ତା ଝିଅ କୋଉଠି?
ଆଁ?
କହ।
ଝିଅ?
କହ, ତା ଝିଅ କୋଉଠି?
ସେ ସାଆନ୍ତାଣୀଙ୍କ ଘରକୁ
ବେ, ତାକୁ ବଚାଅ ବେ।
କହ, ସନ୍ଧ୍ୟା ଝିଅ କୁନି କୁଆଡେ ଗଲା?
କହ।
କହ।
ଏ ତମେ ଜ୍ୱାଇଁ ପୁଅଟା କାଇଁ ସେମିତି ହଉଛ, ମୁଁ କିଛି ବୁଝିପାରୁନି।
ହେବି ନାହିଁ।
ଆଁ?
ସନ୍ଧ୍ୟା ଭାଇ କେତେ ଭଲ ଲୋକ ଥିଲା।
ହଁ।
ମୋ ସାଙ୍ଗ ଥିଲା, ତାକୁ ମଦ ପିଆଇ ତୁ ନଷ୍ଟ କଲୁ।
ଏ ସନିଆ, ସନିଆ, ତୁ କଣ ବେ? ଆରେ ମଳିଆ ଭାଇ, ମଳିଆ ଭାଇ, ଆରେ ତୁ କକାକୁ ଛାଡ଼େ ସନିଆ।
ଏ ସନିଆ ଭାଇ, ଆରେ ତୋର କଣ ହେଲା? ସନିଆ ଭାଇ, ବାବା,